ଶିବସେନା ଏମ୍ପି ସଞ୍ଜୟ ରାଉତ ଜମ୍ମୁ କାଶ୍ମୀର ପହଲଗାମରେ ସମ୍ପ୍ରତି ଘଟିଥିବା ଆତଙ୍କବାଦୀ ଆକ୍ରମଣକୁ ଉଦ୍ଧୃତ କରି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ କ୍ରିକେଟ ମ୍ୟାଚ୍ ଉପରେ କଡ଼ା ଆପତ୍ତି ଉଠାଇଛନ୍ତି। ସେ ପ୍ରସଙ୍ଗରେ ନିଜର ଅସନ୍ତୋଷ ପ୍ରକାଶ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ରାଉତ ଚିଠିରେ ଲେଖିଛନ୍ତି, ପହଲଗାମ ଆକ୍ରମଣରେ ପ୍ରାଣ ହରାଇଥିବା ଭାରତୀୟଙ୍କ ରକ୍ତ ଏପର୍ଯ୍ୟନ୍ତ ଶୁଖିନାହିଁ ଏବଂ ସେମାନଙ୍କ ପରିବାର ଲୁହ ଏପର୍ଯ୍ୟନ୍ତ ବନ୍ଦ ହୋଇନି। ଏପରି ପରିସ୍ଥିତିରେ ପାକିସ୍ତାନ ସହିତ କ୍ରିକେଟ ମ୍ୟାଚ୍ ଖେଳିବା ଏକ ଅମାନବୀୟ ଏବଂ ଅସମ୍ବେଦନଶୀଳ ପଦକ୍ଷେପ ହେବ। ଶିବସେନା ଏମ୍ପି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଚିଠିରେ କହିଛନ୍ତି ଯେ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ସବୁଜ ସଂକେତ ଦେବା ଖବର ଭାରତୀୟଙ୍କ ପାଇଁ ଅତ୍ୟନ୍ତ ଦୁଃଖଦ। ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ ଏବଂ ଗୃହ ମନ୍ତ୍ରଣାଳୟ ଅନୁମୋଦନ ବିନା ଏହା ସମ୍ଭବ ହୋଇନଥାନ୍ତା। ମୁଁ ଆପଣଙ୍କ ସମ୍ମୁଖରେ ଦେଶଭକ୍ତ ନାଗରିକଙ୍କ ଭାବନା ପ୍ରକାଶ କରୁଛି। ସଞ୍ଜୟ ରାଉତ କହିଛନ୍ତି ଯେ ଆପଣ କହୁଛନ୍ତି ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ଶେଷ ହୋଇନାହିଁ। ଯଦି ବିବାଦ ଏବେ ବି ଚାଲିଛି, ତେବେ ଆମେ ପାକିସ୍ତାନ ସହିତ କ୍ରିକେଟ କିପରି ଖେଳିପାରିବୁ? ପହଲଗାମ ଆକ୍ରମଣ ଏକ ପାକିସ୍ତାନୀ ଆତଙ୍କବାଦୀ ଗୋଷ୍ଠୀ ଦ୍ୱାରା କରାଯାଇଥିଲା, ଯାହା 26 ଜଣ ମହିଳାଙ୍କ ସିନ୍ଦୁର ପୋଛି ଦେଇଥିଲା। ଆପଣ କ'ଣ ସେହି ମା ଏବଂ ଭଉଣୀମାନଙ୍କ ଭାବନା ବିଷୟରେ ଭାବିଛନ୍ତି? ଯଦି ଆମେ ପାକିସ୍ତାନ ସହିତ କ୍ରିକେଟ ଖେଳିବୁ ନାହିଁ, ତେବେ ରାଷ୍ଟ୍ରପତି ଟ୍ରମ୍ପ ବାଣିଜ୍ୟ ବନ୍ଦ କରିବାକୁ ଧମକ ଦେଉଛନ୍ତି କି? ଆପଣ କହିଥିଲେ ଯେ ରକ୍ତ ଏବଂ ପାଣି ଏକାଠି ପ୍ରବାହିତ ହେବ ନାହିଁ, ତେବେ କ'ଣ ରକ୍ତ ଏବଂ କ୍ରିକେଟ ଏକାଠି ପ୍ରବାହିତ ହେବ? ଏମିତି କିଛି ପ୍ରଶ୍ନର ଉତ୍ତର ଚାହିଁଛନ୍ତି ରାଉତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।